ମଡର୍ନ ଆଉ ତାହେଲେ ଓଢ଼ଣାଟା କାଇଁ ଦବ? କାଢିଦିଅ।
ହଁ, ଠିକ ଅଛି।
ତମେ ମଡର୍ନ ହୁଅ ନା, ମଡର୍ନ ଆନ୍ସର ଦବ।
ଆଚ୍ଛା କହୁନୁ।
ତମେ ପଚାରୁନ।
ଆରେ କଣ ପଚାର, କଣ କହିବି?
ରୋଷେଇ
ମୁଁ ପଚାରୁନ। ରୋଷେଇ ଆସେ? କହିଲ ଦି ମିନିଟ୍ ମାଗି ଜାଣିଛି, ଆଉ ତା ଛଡ଼ା କିଛି ଜାଣିନି। ଏଇ ଅଙ୍କିତା, କେତେବେଳେ ଉଠ ପଚାର, କେତେବେଳେ ଉଠ? ଆଉ ତମେ କେତେବେଳେ ଉଠ? 10ଟା। 10ଟା 11ଟା ପାଖାପାଖି। ଆଉ ତମେ କାଇଁ ଉଠୁନ? ଡାଇରେକ୍ଟ ରାତିରେ ଉଠୁଛ।
ଆଉ ମୋ ପୁଅ ବି ସେତେବେଳେ ଉଠିବେ, ତମେ ଦି ଜଣ ମିଶି ଏକାଠି ଉଠିବ।
ବାପା ମଝିରେ ମଝିରେ।
ଆଉ ସହିପାରିବିନି।
ବାପା ମାରିବୁ, ତୋ ମା ବିଧବା ହେଇଯିବ।
ସେମିତି ବିଧବା ଧଳା ପିନ୍ଧିକି।
ଆରେ ତାର ଇଚ୍ଛା ହେଲା, ସେ ପିନ୍ଧିଦେଲା, ତୋର କାଇଁ ଅସୁବିଧା ହଉଛି?
ସିନ୍ଦୁର ବି ଲଗେଇକି ଯାଇ ମରିଗଲୁ ବାପା, ତୁ ମରିଗଲୁ ବାପା।
ଦେଖ, ତୋ ସ୍ତ୍ରୀ ଦେଖ, ତୋ ସ୍ତ୍ରୀ ଦେଖ, ସମ୍ମାନ ଟିକେ ନାହିଁ, ବାପାକୁ ସମ୍ମାନ ଦଉନି, ଶ୍ୱଶୁରକୁ ସମ୍ମାନ ଦଉନି।
ବାପା ବାହାଘର ହେଇନି।
ତମର ଏମିତି ମଝିରେ କଜିଆ ଚାଲିଥିବ, ମଝିରେ ଆଉ ଜଣେ ପଶିବ।
କିଏ ବସିବ ସିଏ?
ବୁଝିଲ?
କିଏ ଏମିତି ବସିପାରିବ?
ମାନେ ଏମିତି ହଉ ହଉଥିବ।
କିଏ ତମ ପୁଅ?
ଏଇ ପ୍ରତାପ ଭାଇ, ସେଇଠୁ ଗୀତ ବୋଲିବ ଭାଇ।
ସାନ ପୁଅ ତ ରହୁନି କିଛି ହଉନି।
ଆରେ ଟିକେ ରହୁନ ଟିକେ
ମୋର ଇଚ୍ଛା ଅଛି ତ।
ବଡ ଭାଇ।
ବାପା।
ମୋ ବାପା କଣ ହ୍ୟାଣ୍ଡସେକ୍ କୁଣ୍ଡେଇ ପକଉନୁ?
ଷ୍ଟାର୍ଟିଂ କରିଦେଇଛି।
ଇଏ କଣ ଏମିତି କଥାବାର୍ତ୍ତା ହୁଅନ୍ତି ବାପା ସହିତ?
ଅଭଦ୍ର ଟିକେ ହଁ।
ଠିକରେ କଥା ହ।
ଆରେ ଟିକେ ରୁହ ମ, ସିରିୟସ୍ ମ୍ୟାଟର କଥା ଚାଲିଛି, ଗୋଟେ ଅତି ବଡ ବଡ ହେଲେ କଣ ହେଲା?
ବଡ ଭାଇକୁ ରେସପେକ୍ଟ କରୁନୁ ମୋ ଆଗରେ?
ନା
ମାରିବି ଯୋଉ କଟେଇବି।
ବୁଝା ଟିକେ।
ମୋ ଝିଅକୁ ଆଣୁନ, ଦେଖିବା।
ଝିଅ ଆଣିବା।
କୋଉଠି ଅଛି?
ଏ ମୁଁ ଆଣିଛି, ରହ, ମୁଁ ଆଗ କଥାବାର୍ତ୍ତା ହେଇସାରେ।
ତମେ ଆଣିଛ?
ହଁ।